ଜି ସାର୍ଥକରେ ଓଡ଼ିଶାର ସବୁଠାରୁ ବଡ଼ ରିଅଲିଟି ଶୋ ରଜ କୁଇନ୍ ଉଡ଼ିଯା ଆକାଶଟା ତୋରର ପ୍ରସାରଣ ଆସନ୍ତା ମେ 4 ତାରିଖରୁ। ଓଡ଼ିଶା ଟେଲିଭିଜନ ଦୁନିଆର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ଦ୍ୱାରା ପ୍ରସ୍ତୁତ ସର୍ବାଧିକ ଲୋକପ୍ରିୟ ରିଅଲିଟି ଶୋ ରଜ କୁଇନ୍ ଉଡ଼ିଯା ଆକାଶଟା ତୋର 12 ବର୍ଷରେ ପହଞ୍ଚିଛି। ଆମ ରାଜ୍ୟର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଚଳିତ ସିଜନରେ ଏହି ଲୋକପ୍ରିୟ ରିଅଲିଟି ଶୋ ପ୍ରସାରଣର ଶୁଭାରମ୍ଭ ଆସନ୍ତା ମେ 4 ତାରିଖରୁ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9ଟା 30ରେ ହେବ। ବିଗତ 11 ବର୍ଷରେ ଜି ସାର୍ଥକର ଏହି ବହୁ ଲୋକପ୍ରିୟ ରିଅଲିଟି ଶୋ ଦ୍ୱାରା ଅନେକ ପ୍ରତିଯୋଗୀ ବିଜେତା ହେବା ସହିତ ବହୁ କଳାକାର ସୃଷ୍ଟି ହୋଇ ଛୋଟ ଓ ବଡ଼ ପରଦାରେ ଅଭିନୟ କରି ନିଜର କ୍ୟାରିୟର ଗଢ଼ିପାରିଛନ୍ତି। ଆମ ରାଜ୍ୟର ଯୁବପିଢ଼ିଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଜି ସାର୍ଥକ ସବୁବେଳେ ଚେଷ୍ଟା ଜାରି ରଖିଥାଏ। ରଜ କୁଇନ୍ 2024 ସିଜନ୍ 12 ମଧ୍ୟ ବଡ଼ ଆକାରରେ ଆରମ୍ଭ ହୋଇଛି।
ରଜ କୁଇନ୍ 2024, ରଜ କୁଇନ୍ ତ ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ। ଆମ ଇଣ୍ଡଷ୍ଟ୍ରିକୁ ତ ବହୁତ କଣ୍ଟ୍ରିବ୍ୟୁଟ୍ କରିଛି ଅବଭିୟସଲି, ବଟ୍ ଗତ ଥର ବି ଆଉ ଏଥର ବି କେବଳ ଯେଉଁ ଝିଅମାନେ ଯେ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି କି ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ରଜ କୁଇନ୍କୁ ଆସିବେନି। ବଟ୍ ଯେଉଁ ବି ଆପଣଙ୍କର ପ୍ରଫେସନ୍, ଯେଉଁ ବି ସ୍ୱପ୍ନ ଅଛି, ତାକୁ ପୁରା କରିବା ଦାୟିତ୍ୱ ଆମେ ନେଇଛୁ ଆପଣଙ୍କ ସ୍ୱପ୍ନକୁ।
ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଜି ସାର୍ଥକ ଏମିତି ଗୋଟେ ସବୁ ଝିଅମାନଙ୍କ ପାଇଁ ପ୍ଲାଟଫର୍ମ ନେଇ ଆସୁଛି, ଯେଉଁମାନେ କି ଘରେ ବସିକି ମାନେ ଦେଖୁଛନ୍ତି ସବୁ, ଆମମାନଙ୍କୁ ଦେଖୁଛନ୍ତି, ଆମମାନେ କେମିତି ତାଙ୍କ ଭଳିଆ ହେବୁ କି ଆମ ସ୍ୱପ୍ନକୁ, ଯାହା ବି ସ୍ୱପ୍ନ ଅଛି, କେମିତି ପୁରା କରିବୁ। ତ ଜି ସାର୍ଥକ ଏଇ ପ୍ଲାଟଫର୍ମ ଦ୍ୱାରା ସବୁ ଝିଅମାନଙ୍କ ପାଇଁ ବହୁତ ଗୋଟେ ଭଲ ପ୍ଲାଟଫର୍ମ କରୁଛି, ଯାହାଦ୍ୱାରା କି ସେମାନେ ତାଙ୍କ ଟ୍ୟାଲେଣ୍ଟ ସବୁ ଶୋ କରିପାରିବେ। ଯିଏ ଗୀତ ଗାଇପାରୁଛି, ନାଚିପାରୁଛି, ଆକ୍ଟିଂ କରିପାରୁଛି, ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ଶୋ କରିପାରିବେ। ଆଉ ମୁଁ ମୋ କଥା କହିବି, ମୁଁ ବି ଦିନେ ରଜ କୁଇନ୍ରେ ଆସିଥିଲି ଆଜ୍ ଏ ପାର୍ଟିସିପେଣ୍ଟ, ତ ମୁଁ ଆଜି ଏ ଜାଗାରେ ଅଛି। ତ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ, ମାନେ ଝିଅମାନଙ୍କ ପାଇଁ ଏତେ ବଡ଼ ପ୍ଲାଟଫର୍ମ ଆଣିଛି। ତ ସବୁ ଝିଅମାନଙ୍କୁ ମୁଁ କହିବି, ଆସନ୍ତୁ ଆଉ ରଜ କୁଇନ୍ରେ ପାର୍ଟିସିପେଟ୍ କରନ୍ତୁ ଆଉ ନିଜ ସ୍ୱପ୍ନ
ଝିଅମାନେ ପ୍ରିୟା, ସମସ୍ତେ ଯେମିତି ଜାଣିଛନ୍ତି, ରଜ କୁଇନ୍ରେ ମୁଁ ଜଣେ ପାର୍ଟିସିପେଣ୍ଟ ହେଇକି ଆସିଥିଲି, ଯେଉଁଠୁ ଫାଇନାଲି ସୁନା ଝିଅ, ଯେଉଁଠୁ ଫାଇନାଲି ସୁନା ଝିଅ ହେଇପାରିଲି, ଆପଣମାନଙ୍କର ପ୍ରିୟା ହେଇପାରିଲି। ଏତେ ସାରା ଭଲ ପାଇବା ମୋତେ ମିଳିଛି ଆପଣମାନଙ୍କ ଠାରୁ। ତ ଯେଉଁଠି ମୁଁ ପାର୍ଟିସିପେଣ୍ଟ ହେଇକି ଆସିଥିଲି, ସେଇଠି ଏବେ ମୁଁ ମେଣ୍ଟର ହେଇକି ବସିବି। ଆମେ ଚାରିଜଣ ମେଣ୍ଟର ହେଇକି ଯାଉଛୁ। ଆମ ସହିତ ଯେଉଁ ପିଲାମାନେ ଥିବେ, ସେମାନଙ୍କୁ ପ୍ରତି ରାଉଣ୍ଡରେ କେମିତି ସେମାନେ ତାଙ୍କର ବେଷ୍ଟ ଦେବେ, ସବୁ ରାଉଣ୍ଡରେ କେମିତି ନିଜକୁ ଗ୍ରୁମ୍ ଅପ୍ କରିପାରିବେ, ସେଥିପାଇଁ ଆମେ ଅବଭିୟସଲି ଟ୍ରାଏ କରିବୁ। ଆଉ ସବୁ ପିଲାମାନଙ୍କୁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍, ନିଜର ବେଷ୍ଟ ଦିଅନ୍ତୁ। ଆଉ ବାକି ରହିଲା ୱିନର୍ କଥା, ସମସ୍ତେ ଚେଷ୍ଟା କରିବେ। ୱିନର୍ କିଏ କେମିତି ହେବେ, ସେଟା ତ ପରେ ଜଣାଯିବ। କିନ୍ତୁ ମେ 4 ତାରିଖରୁ ପ୍ରତି ଶନିବାର, ରବିବାର ରାତି ଠିକ୍ 9ଟା 30ରେ ଦେଖିବାକୁ ଜମା ବି ଭୁଲିବେନି ରଜ କୁଇନ୍ 2024, ଉଡ଼ିଯା ଆକାଶଟା ତୋର।
Seal chief channel officer, जी सार्थक। हम लोग जी सार्थक में कोशिश करते हैं दर्शकों को मनोरंजन अलग अलग प्रकार से करें, भले हमारे सीरियल्स के माध्यम से और वैरायटी ऑफ सीरियल्स हम लाते हैं, अलग अलग प्रकार की मूवीज़ लाते हैं, उसके प्रकार से भी हम उनका एंटरटेन करना चाहते हैं। वैसे ही हमारे रियलिटी शो में भी दर्शकों का भरपूर मनोरंजन करते हैं। डीओडी डांस उड़ीसा डांस बहुत सक्सेसफुल हुआ है। अब वो ख़त्म हुआ है तो उसके जगह में शुरू हो रहा रजो क्वीन। रजो क्वीन उड़ीसा का सबसे पुराना और सबसे पॉपुलर रियलिटी शो है।
Bureau report, Ekamra news agency.